ଜନତା ଦଳର ସରକାର ମହାନଦୀ ପ୍ରସଙ୍ଗକୁ ନେଇକିରି କେନ୍ତା ରାଜନୀତି କରୁଥିଲା, ତାର ଗୋଟେ ଚିତ୍ର ଆପଣମାନଙ୍କର ସାମ୍ନାରେ ମୁଇଁ ଥିବାର ଲାଗି ଚାହୁଁଛେ। ପ୍ରକୃତରେ ମହାନଦୀ ପ୍ରସଙ୍ଗ ଲାଗି ଓଡ଼ିଶାର ଲୋକମାନଙ୍କର ଲାଗି ପାଣି ଲାଗି ସରକାର ତତ୍ପର ଥିଲା ନା ରାଜନୀତିକ ଲାଗି, ଆପଣ ସ୍ପଷ୍ଟ ହିସାବରେ ବୁଝିଯିବେ ଯେ 2016 ମସିହାରେ ଏ ପ୍ରସଙ୍ଗ ବିଜୁ ଜନତା ଦଳ ଆରମ୍ଭ କଲା, ଯେତେବେଳେ ପଞ୍ଚାୟତ ନିର୍ବାଚନ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଥିଲା ଏବଂ 2016 ମସିହାରୁ ଆରମ୍ଭ କଲେ। ମହାନଦୀ ଏଇଟା ଲାଇଫ୍ ଲାଇନ୍। ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟିର ସରକାର, କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର ମହାନଦୀର ପାଣିକେ ଅଟକେଇ ଦେଉଛନ୍, ଅବରୋଧ କରୁଛନ୍ ତାଙ୍କର ସ୍ୱାର୍ଥ ଲାଗି। ଓଡ଼ିଶାରେ ର ସ୍ୱାର୍ଥକେ ଏ ଦୁଇ ସରକାର ନାଇଁ ବୁଝିବାର। ଲୋକମାନଙ୍କର ପାଖେ ସନ୍ଦେଶ ଦେବାର ଲାଗି ଚାହିଁଲେ ଯେ ବିଜେପି ଦଳ ହେଉଛି ଓଡ଼ିଶାର ଚାଷୀମାନଙ୍କର, ଲୋକମାନଙ୍କର ସ୍ୱାର୍ଥ ବିରୋଧୀ। ସେ ଭଳିଆ ଗୋଟେ ଅଭିଯାନ କଲେ 2016ରୁ। ଏଇ ଝାରସୁଗୁଡ଼ାରୁ ଆପଣମାନଙ୍କର ମନେ ଥିବା ସୁଆସୋଡ଼ାରୁ ହିଁ 2016ରେ ରାଜନୀତିକ କାର୍ଡ ଆରମ୍ଭ କଲେ। ମୁଖ୍ୟମନ୍ତ୍ରୀ ନିଜେ ଖୋଦ୍ ଏ ଅଭିଯାନକେ ଆରମ୍ଭ କରିଥିଲେ ଏବଂ ଲମ୍ବା ସମୟ ଧରିକି ଚାଲିଲା 2019 ତକ। ସେ ସମୟରେ ଲୋକମାନଙ୍କର ମନରେ ଧାରଣା କରି ଦିଆଗଲା ଯେ ମହାନଦୀ ସତେ ଯେନ୍ତା ମହାନଦୀ ସମସ୍ୟା ଭୟଙ୍କର ସ୍ଥିତି ତିଆରି ହେଇଛେ, ଓଡ଼ିଶା ବିପଦରେ ଅଛେ, ଭାରତୀୟ ଜନତା ପାର୍ଟି ସବୁଥିରୁ ବଡ଼ ଶତ୍ରୁ, ଭାରତୀୟ ଜନତା ପାର୍ଟି ପାଣି ନାଇଁ ଛାଡ଼ବାର ଉପର ମୁଣ୍ଡରେ। ଏବଂ ବିଧାନସଭା, ମୁଇଁ ସେ ସମୟରେ ବିଧାନସଭାରେ ଥିଲି, ବିଧାନସଭାକେ ଲଗାତାର 2 ଦିନ 3 ଦିନ ଅଚଳ କରିକିରି ଚାଲିକିରି ବିଜେଡିର ସମସ୍ତ ବିଧାୟକ ରାଜଭବନକେ ଯାଇକିରି ଦାବିପତ୍ର ଦେବାର, ସବୁ ଜିଲ୍ଲାପାଳ ଅଫିସରରେ ଖୋଲା ମାଠିଆ ନେଇକିରି ଧାରଣାରେ ବସବାର, ମନ୍ତ୍ରୀମାନେ ତାଙ୍କର ମହିଳା ନେତ୍ରୀମାନେ ପଦଯାତ୍ରା ର୍ୟାଲି କରବାର ନଦୀ ତରତରେ। କିନ୍ତୁ ଆଜି ସେ ପ୍ରସଙ୍ଗ ମୁଇଁ ବିଜୁ ଜନତା ଦଳକେ ପଚରାବାର ଲାଗି ଚାହୁଁଛେ, ଯେନ୍ ମନ୍ତ୍ରୀମାନେ ଆଜି ବ୍ରଜରାଜନଗର ନିର୍ବାଚନ ପ୍ରଚାରରେ ଆସୁଛନ୍ତି, ତାଙ୍କର ଦଳର ମନ୍ତ୍ରୀମାନେ, ସେମାନେ ବ୍ରଜରାଜନଗରବାସୀଙ୍କୁ, ଓଡ଼ିଶାବାସୀଙ୍କୁ ଏଇ ଜାଗାରୁ ଉତ୍ତର ଦିଅନ୍ ଯେ ମହାନଦୀ ପ୍ରସଙ୍ଗ ସମାଧାନ ହୋଇଗଲା, ମହାନଦୀ ଆଉ ଇସ୍ୟୁ ନାଇଁ, ମହାନଦୀରେ ପାଣି ଓଡ଼ିଶା ସରକାରର ସ୍ୱାର୍ଥ ସିଦ୍ଧି ହେଇଗଲା। ଯଦି ନାଇଁ ହୋଇ ତାହେଲେ କାହିଁକିରି ଚୁପ୍ ଅଛି ଓଡ଼ିଶା ସରକାର? କାହିଁକିରି ରାଜରାସ୍ତାକେ ଆଜି ନାଇଁ ଆସିବାର? 2016ରୁ 2019 ତକ ସାଧାରଣ ନିର୍ବାଚନ ସରିଗଲା ପରେ ଆଜି ଚୁପ୍ କାହିଁକିରି ଅଛେ? ରାଜନୀତିକ ଇସ୍ୟୁ କରବାର ଉଦ୍ଦେଶ୍ୟରେ ନା ପାଣି ଉଦ୍ଦେଶ୍ୟରେ ଲଢୁଥିଲା, ଆଜି ଓଡ଼ିଶାବାସୀଙ୍କୁ ସ୍ପଷ୍ଟ କରୁ। ଭାରତୀୟ ଜନତା ପାର୍ଟି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯେହେତୁ କେନ୍ଦ୍ରରେ ମନ୍ତ୍ରୀ ଥିଲେ, ଓଡ଼ିଶାର ଜଣେ ସୁପୁତ୍ର, ଗୋଟେ ଉଦ୍ୟମଟେ ଆରମ୍ଭ କରିଥିଲେ ଯେ ଏଟାର ଓଡ଼ିଶାର ଯେନ୍ତା ସ୍ୱାର୍ଥ ସିଦ୍ଧି ହେବ, ଓଡ଼ିଶାର ବାସୀ ଯେନ୍ତା ଉପକୃତ ହେବେ, ଛତିଶଗଡ଼ ଆଉ ଓଡ଼ିଶା ଭିତରେ ଗୋଟେ ଆପୋଷ ବୁଝାମଣାର। ଏବଂ କେନ୍ଦ୍ର ବାରମ୍ବାର କହୁଥିଲା ଯେ ଦୁଇ ସରକାର ଭିତରେ ଆପୋଷ ବୁଝାମଣା ହେବାର ଆବଶ୍ୟକ, ଦୁଇ ସରକାର ବୁଝାମଣା ହେବାର କଥା। କେନ୍ଦ୍ର ସରକାର ସେ ଭୂମିକା ନିଭାଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ନେତୃତ୍ୱରେ କେନ୍ଦ୍ର ସରକାର, କେନ୍ଦ୍ର ଜଳସମ୍ପଦ ବିଭାଗର ମନ୍ତ୍ରୀ ଅନେକ ଥର ବୈଠକ ଡାକିଲେ। ଶେଷ ବୈଠକ ଯେନ୍ ଦିନ ହେଲା, ଆପଣମାନେ ସମସ୍ତେ ଜାଣିଛନ୍। ଶେଷ ବୈଠକ ଦିନେ ଜଳସମ୍ପଦ ବିଭାଗର ମନ୍ତ୍ରୀ ଥିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଏବଂ ଆଲୋଚନାର ଚର୍ଚ୍ଚା ଚାଲିକିରି ସମାଧାନର ରାସ୍ତା ବାହାରୁଥିଲା ବେଲକେ ନିଜେ ଜଳସମ୍ପଦ ବିଭାଗର ମନ୍ତ୍ରୀ କହିଲେ ଯେ कोई एक अधिकारी उड़ीसा मुख्यमंत्री के कान में क्या फुस फुस दो बात बोल दिया तो उड़ीसा के सीएम ने बोला कि नहीं, हम ट्रिब्यूनल जाएंगे, इसका कोई समाधान नहीं करेंगे, उठ के चले गए। ସମାଧାନର ରାସ୍ତା ଫିଟୁଥିବାର ବେଲକେ କାହିଁକିରି ମୁଖ୍ୟମନ୍ତ୍ରୀ ଉଠିକିରି ଭାଗଲେ? ଆଉ ସେ ଅଧିକାରୀ କିଏ ଯେ କାଣା ତାଙ୍କର କାନେ ମୁଖ୍ୟମନ୍ତ୍ରୀଙ୍କ ବୋଲେ? ଆଜି ତ ସ୍ପଷ୍ଟ ଜଳସମ୍ପଦ ବିଭାଗର ମନ୍ତ୍ରୀ କହିଛନ୍, କହି ସେ କଥା ପ୍ରକଟ କରିଛନ୍ ଏବଂ ଟିଭି ମାଧ୍ୟମରେ ସମସ୍ତେ ଜାଣିଛନ୍। ସରକାର ଯେନ୍ ଭୂମିକା ନେଇଥିଲା, କେନ୍ଦ୍ର ସରକାର ଗୋଟେ ମଧ୍ୟସ୍ଥି କରିକିରି ଦୁଇ ରାଜ୍ୟ ଭିତରେ ଆପୋଷ ବୁଝାମଣା କରବାର ଲାଗି, ରାଜ୍ୟ ସରକାର ଟ୍ରିବ୍ୟୁନାଲକେ ଗଲେ ଏବଂ ରାଜ୍ୟ ସରକାର ଯେତେବେଳେ ଟ୍ରିବ୍ୟୁନାଲକେ ଗଲେ, କେନ୍ଦ୍ର ସରକାରର ଭୂମିକା ସରିଗଲା। ଟ୍ରିବ୍ୟୁନାଲରେ ଓଡ଼ିଶା ସରକାର ସମାଧାନ ହଉନାହିଁ ଚାହିଁବାର, ଓଡ଼ିଶା ସରକାରର ଜିତ୍ ହଉନାହିଁ ଚାହିଁବାର, ଓଡ଼ିଶା ଲୋକମାନଙ୍କର ଜିତ୍ ହେଉନାହିଁ ଚାହିଁବାର। କେବଳ ବିଜୁ ଜନତା ଦଳ ଯେନ୍ତା 2016ରୁ ପଞ୍ଚାୟତ ନିର୍ବାଚନକେ ପ୍ରଭାବିତ କରିକିରି ଭାରତୀୟ ଜନତା ପାର୍ଟି ଯେହେତୁ ପ୍ରମୁଖ ବିରୋଧୀ ଦଳର ମୁଖ୍ୟ ଶତ୍ରୁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ହେ, ସେଇଥିଲାଗି ବିଜେପିକେ ମାତ ଦେବାର ଲାଗି ପଞ୍ଚାୟତ ନିର୍ବାଚନରେ 2019 ସାଧାରଣ ନିର୍ବାଚନ ତକ ସେ ଇସ୍ୟୁକେ ଧରିକିରି ଆସିଲା। ଏବେ ଟ୍ରିବ୍ୟୁନାଲରେ ଯେନ୍ ଜାଗାରେ ଆପଣଙ୍କର ଜଣେ କେନ୍ଦୁଝରର ଜିଲ୍ଲାପାଳ ଲାଗି ଗୋଟେ ସୁପ୍ରିମକୋର୍ଟର ବଡ଼ ଓକିଲ ପଇସା ଖର୍ଚ୍ଚ କରିକି ଦଉଛନ୍ତି, ଏସଟି କମିଶନ ସାମ୍ନାରେ ହାଜର ନାଇଁ ହେବ ବୋଲିକିରି, ଯେନ ବେଦାନ୍ତ କମ୍ପାନୀ ବାଲା ତାର ବିଶ୍ୱବିଦ୍ୟାଳୟ ପୁରୀରେ କରବା ଲାଗି ସୁପ୍ରିମକୋର୍ଟରେ କେସ୍ ଚାଲିଛେ, ଅଥଚ ଓଡ଼ିଶା ସରକାର ବଡ଼ ବଡ଼ ଓକିଲ ଦେଇକରି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍, କିନ୍ତୁ ଟ୍ରିବ୍ୟୁନାଲରେ କାହିଁକି ଦୁର୍ବଳ ଓକିଲ ଦେଇଛନ୍? କାହିଁକି ରାଜ୍ୟ ସରକାର ସମାଧାନ ନାଇଁ ଚାହିଁବାର? ଆଉ ଟ୍ରିବ୍ୟୁନାଲରେ ବୋଧେ ରାଜ୍ୟ ସରକାର ଚାହୁଁଛନ୍ ଏଇଟା ଲମ୍ବା ସମୟ ତକ ଚାଲୁ ଟ୍ରିବ୍ୟୁନାଲରେ ଯେ ଆଉ ତାର ଫାଇଦା, ରାଜନୀତିକ ଫାଇଦା ଉଠାବେ। ବିଜୁ ଜନତା ଦଳ ଓଡ଼ିଶାର ବାସୀଙ୍କ ଲାଗି ପାଣି ନାଇଁ ଚାହିଁବାର। ବିଜୁ ଜନତା ଦଳ ମହାନଦୀ ପ୍ରସଙ୍ଗକେ ନେଇକରି ଭୋଟ ରାଜନୀତି କରୁଛେ। ବିଜୁ ଜନତା ଦଳକେ କେବଳ ଭୋଟ ଦିଶୁଛେ, ପାଣି ନାଇଁ ଦିଶବାର। ଆମକୁ ପାଣି ଦିଶୁଛେ, କିନ୍ତୁ ବିଜୁ ଜନତା ଦଳକେ ଭୋଟ ଦିଶୁଛେ। ଆଉ ସେଇଥିଲାଗି ଆଜି ଭାରତୀୟ ଜନତା ପାର୍ଟି ଏଇ ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କର ସାମ୍ନାରେ କହିବାର ଲାଗି ଚାହୁଁଛେ ଯେ ଓଡ଼ିଶା ସରକାର ଇ ଯେତେ ମହାନଦୀର ଅବବାହିକାରେ ଆପଣ ଇନ ଯଦି ଚାଷୀମାନଙ୍କର ଲାଗି ସରକାର ଧରୁନ୍ ପାଣି ଲାଗି ଏତେ ଦରଦ ଯେନ୍ ବ୍ରଜରାଜନଗର ଯେନ୍ ନିର୍ବାଚନ ହେଉଛି, ବ୍ରଜରାଜନଗରରେ ଆପଣଙ୍କର ତିନିଟା mega lift, Parbatigiri mega lift irrigation project ହୋଇଛି ଏବଂ ଏମଡିଏଫ୍ର ପଇସା ଖର୍ଚ୍ଚ ହେଇଛି ଏବଂ 2 ବର୍ଷ ତଳେ ମୁଖ୍ୟମନ୍ତ୍ରୀ ଖୋଦ ତାକେ ଉଦ୍ଘାଟନ କରିଛନ୍। ପାଣି କେନେ ପାଇବାର ଚାଷୀ? ଯଦି ଏତେ ତତ୍ପରୀ ସରକାର ମେଘା ଲିଫ୍ଟ ପଏଣ୍ଟ କଲେ, ସେ ମେଘା ଲିଫ୍ଟ ପଏଣ୍ଟ ଅଚଳ କାହିଁକି ହେଲା? ପାଣି କାହିଁକି ତଲକେ ଚାଷୀମାନଙ୍କର କ୍ଷେତକେ ନାଇଁ ଯିବାର? କେତେ ଟଙ୍କା ଖର୍ଚ୍ଚ ହେଇছে, କେତେ ଠିକାଦାର, କେତେ ପିସିରେ ମନ୍ତ୍ରୀ ସେକ୍ରେଟାରୀ ମାନେ ଖାଇଛନ୍, ତାର ଉତ୍ତର ଦଉନ୍। ପାଣି ନାଇଁ ପାଇକିରି ପିସିରେ ପଇସା ସବୁ ସମାପ୍ତ କରିଦେଲେ। ଇନ ଚାଷୀମାନଙ୍କର ସମସ୍ୟା ଅଛି, ଟୋକନ ନାଇଁ ପାଇବାର, ଧାନ ଲ୍ୟାପ୍ସ ହେଇଯାଇଛି। ମତ୍ସ୍ୟଜୀବୀ ଏ ଅଞ୍ଚଳରେ ମହାନଦୀ ଅବବାହିକାରେ ଯେତିକି ଅଛନ୍ତି ଝାରସୁଗୁଡ଼ା ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ, ଆଜି ବି ରାଜ୍ୟ ସରକାର ତାଙ୍କର ଚିହ୍ନଟ କରିছে ଯେ କେତେ ମତ୍ସ୍ୟଜୀବୀ ଅଛନ୍ ମହାନଦୀ ଅବବାହିକାରେ ବଞ୍ଚୁଛନ୍ ଜୀବନ ଧରି, ଯେମାନଙ୍କର ଜମି ନାଇନ କିନ୍ତୁ ମତ୍ସ୍ୟ ଚାଷ ତାଙ୍କର ହେଉଛି ପ୍ରମୁଖ ଭୂମିକା, ତାଙ୍କର ଲାଗି ସରକାର କାଣା ଭୂମିକା ନେଇଛେ? ସେଥିଲାଗି ମହାନଦୀ ପ୍ରସଙ୍ଗରେ ଓଡ଼ିଶା ସରକାର ରାଜନୀତି ବନ୍ଦ କରୁନି। ମହାନଦୀ ପ୍ରସଙ୍ଗରେ ଇ ଭୋଟ ରାଜନୀତି ବନ୍ଦ କରିକିରି ଯଦି ଏତିକି ତତ୍ପର ଥିଲା, ଏବେ ଛତିଶଗଡ଼ରେ ଯଦି ସେମାନେ କହୁଥିଲେ ଭାରତୀୟ ଜନତା ପାର୍ଟିର ସରକାର ବାଧକ ଅଛେ, ଏବେ କିଏ ମନା କଲା? ଏବେ ତ ଛତିଶଗଡ଼ରେ କଂଗ୍ରେସ ଦଳର ସରକାର ଅଛି। ସେ ସମୟରେ ସେଟା ବିଜେପି ସରକାର ଥିଲା, ସମାଧାନର ରାସ୍ତା ନାଇଁ ଫିଟୁଥାଇ। ଛତିଶଗଡ଼ରେ କଂଗ୍ରେସର ସରକାର ଅଛି ଆଉ ବିଜେଡିର ବି ଟିମ୍ ହିସାବରେ ସମସ୍ତେ ଆମେ ଜାଣିଛୁ ଓଡ଼ିଶାରେ କଂଗ୍ରେସ ଦଳ ବିଜେଡିର ବି ଟିମ୍ ହିସାବରେ କାମ କରୁଛେ, ତାକେ ଢାଲ ହିସାବରେ ସୁରକ୍ଷା ଦଉଛେ ବିଜେଡିକେ। 2019ରେ କଂଗ୍ରେସ ଦଳର ଯେନ୍ମାନେ ଟିକେଟ ପାଇଲେ, ନବୀନ ବାବୁ ଯାହା ଯାହାକେ ନିଷ୍ପତ୍ତି ନେଲେ କଂଗ୍ରେସ ତାଙ୍କୁ ଟିକେଟ ଦେଲା। ଆଜି ବି ବ୍ରଜରାଜନଗରରେ ଯେ ଟିକେଟ ପାଇଛନ୍, ନବୀନ ବାବୁଙ୍କର ଇସାରାରେ ବିଜେଡି ଯାହାକେ ଚାହିଁଛେ ଟିକେଟ ଦେଇଛେ। ଏତେ ମଧୁର ରାଜନୈତିକ ମଧୁର ସମ୍ପର୍କ ଅଛି। ଭାରତୀୟ ଜନତା ପାର୍ଟି ସିନା ଶତ୍ରୁ ହେ ବିଜେଡିର, ରାଜନୈତିକ ଶତ୍ରୁ ହେ, କିନ୍ତୁ ମିତ୍ର ତ କଂଗ୍ରେସ ଦଳ ହେ। ଏବେ ଛତିଶଗଡ଼ରେ ତାଙ୍କର ମିତ୍ର ଦଳର ସରକାର ଅଛି, ତ ମିତ୍ର ଦଳ ସାଙ୍ଗେ ବସିକିରି ଆପୋଷ ବୁଝାମଣା କରିକିରି ଏ ମହାନଦୀ ପ୍ରସଙ୍ଗରେ କାହିଁକି ସମାଧାନ ନାଇଁ କରବାର ରାଜ୍ୟ ସରକାର? ସେ ଉତ୍ତର ବି ଦଉନ ଓଡ଼ିଶାବାସୀଙ୍କୁ, ସେ ଉତ୍ତର ଦଉନ। ଏବଂ ବିଜୁ ଜନତା ଦଳ ଏ ରାଜନୈତିକ ଯେନ୍ ମୁଦ୍ଦା କରୁଛେ, ମାଠିଆ ଧରିକି ଯେନ୍ମାନେ ଆନ୍ଦୋଳନ କରୁଥିଲେ ସେମାନେ କେନକେ ଗଲେ ସେ କଥା ବି କହୁ। ଆଜି କାହିଁକି ମାଠିଆ ଧରିକି ମନ୍ତ୍ରୀମାନେ ରାଜରାସ୍ତାରେ ନାଇଁ ବୋଲବାର? ଆଜି କାହିଁକି ଜିଲ୍ଲାପାଳ ଅଫିସରେ ଧାରଣା ନାଇଁ ଦେବାର? ଆଜି କାହିଁକି ପଦଯାତ୍ରା ନାଇଁ କରବାର? ଆଜି ବି ତ ସେ ସମସ୍ୟା ଅଛି। ଏବଂ ଯେତେବେଳେ ସରକାର ବାରମ୍ବାର ବିଧାନସଭାରେ କହୁଥିଲେ ଯେ ଛତିଶଗଡ଼ ସରକାର ବ୍ୟାରେଜ କରିଛେ, 75, 80, 90 ବ୍ୟାରେଜ କରିଛେ, ଆଉ ତଲ ମୁଣ୍ଡରେ ଆମେ ବି ବ୍ୟାରେଜ ତିଆରି କରମୁ, କିଏ ମନା କଲା ଓଡ଼ିଶା ସରକାର କି? ଛତିଶଗଡ଼ ଯଦି ତାର ପାଣିର ବ୍ୟବହାର କଲା, ଯଦିଓ ଇଲିଗାଲ କଲା, କିନ୍ତୁ ଆମେ ତ ଲିଗାଲି ଆମେ ଆମର ଅଞ୍ଚଳରେ ଆମେ କରିପାରମା। କାହିଁକି ଓଡ଼ିଶା ସରକାର ଛତିଶଗଡ଼ରେ 22 ବରଷ ଭିତରେ ଗୋଟେ ବି ବ୍ୟାରେଜ ତିଆରି ନାଇଁ କଲା? ଇତାର ଉତ୍ତର କିଏ ଦେବା? ଓଡ଼ିଶାର ମନ୍ତ୍ରୀମାନେ ବ୍ରଜରାଜନଗର ବାସୀଙ୍କୁ ଉତ୍ତର ଦଉନ, ଓଡ଼ିଶାର ବାସୀଙ୍କୁ ଉତ୍ତର ଦଉନ, କାହିଁକି ତମେ ପାଣିକି ବ୍ୟାରେଜ ନାଇଁ ଛାଡ଼ିଲ? ଆଜି ବି ମହାନଦୀରେ ପାଣି ଯାଉଛି, ମହାନଦୀରେ ପାଣି ସମୁଦ୍ରକେ ଚାଲି ଯାଉଛି, ସେ ପାଣିକେ ରୋକବାର କାମ ସରକାର ଆଜି ତକ କାହିଁକି ନାଇଁ କଲା? ରାଜନୀତି ବନ୍ଦ କରୁନ୍। ବିଜୁ ଜନତା ଦଳ ମହାନଦୀକେ ନେଇକରି ପାଣିକେ ନେଇକରି ନିର୍ବାଚନ ବୈତରଣୀ ପାର ହେଲେ ଏବେ କମ ସେ କମ ରାଜନୀତି ବନ୍ଦ କରୁନ୍। ନିର୍ବାଚନ ସମାପ୍ତ ହୋଇଛେ। ଏବେ ଓଡ଼ିଶା ସରକାର ଟ୍ରିବ୍ୟୁନାଲରେ ଭଲ ଆଡଭୋକେଟ ଦେଇକରି ଓଡ଼ିଶା ସରକାର କେନ୍ତା ଟ୍ରିବ୍ୟୁନାଲରେ ଜିତ କରବା ସେ ଦିଗରେ କାମ କରୁନ୍, ରାଜନୀତି ବନ୍ଦ କରୁନ୍। ଏବଂ ସାରା ଓଡ଼ିଶାବାସୀଙ୍କୁ ବିଜୁ ଜନତା ଦଳ ଷଷ୍ଠତାର ସହ ଭାରତୀୟ ଜନତା ପାର୍ଟି ଉଦ୍ୟମ କରିଥିଲା ଧର୍ମେନ୍ଦ୍ର ପ୍ରଧାନଙ୍କର ମନ୍ତ୍ରୀଙ୍କର ଇଏରେ, କିନ୍ତୁ ଦୁର୍ଭାଗ୍ୟ ଓଡ଼ିଶା ସରକାର ଯେହେତୁ ମୁଖ୍ୟମନ୍ତ୍ରୀ ଉଠିକିରି ଭାଗି ଆସିଲେ, ସମାଧାନର ରାସ୍ତା ନାଇଁ ବାହାରିଲା, ଟ୍ରିବ୍ୟୁନାଲ ଯାଇଛନ୍। ଟ୍ରିବ୍ୟୁନାଲରେ ଆମେ ଦାବି କରୁଛୁ ଓଡ଼ିଶା ସରକାର ତମେ ବେଦାନ୍ତ ଲାଗି ଭଲ ଆଡଭୋକେଟ ଦେଇପାରିଲ, ଗୋଟେ କେନ୍ଦୁଝରର କଲେକ୍ଟର ଲାଗି ଭଲ ଓକିଲ ଦେଇପାରିଲ, ଏବେ ଆପଣ କମ ସେ କମ ମହାନଦୀ ଟ୍ରିବ୍ୟୁନାଲରେ ଓଡ଼ିଶାର ଜିତ ହେବାର ଲାଗି ସବୁଥିରୁ ଭାରତବର୍ଷର ବଡ଼ ବଡ଼ ଓକିଲକେ ଦେଇକରି ଓଡ଼ିଶାର ଲୋକମାନଙ୍କର ସ୍ୱାର୍ଥକେ ସିଦ୍ଧି କର। ଇ ଦାବି ଆପଣମାନଙ୍କର ଜରିଆରେ ଭାରତୀୟ ଜନତା ପାର୍ଟି କରୁଛି।